ଈଶ୍ୱରଙ୍କର ମହାନ ଧନ୍ୟବାଦ ହଉ, ଯେଉଁ ଅନୁଗ୍ରହକାରୀ ପରମେଶ୍ୱର ପୁନରାୟ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି, ସେ ଈଶ୍ୱରଙ୍କର ମହାନ ଧନ୍ୟବାଦ ହଉ। ସେ ସତ୍ୟ, ସେ ଜୀବନ୍ତ ପରମେଶ୍ୱର, ସେ ଆମମାନଙ୍କ ପାଇଁ ଏକ ମନୋଯୋଗୀ ପରମେଶ୍ୱର ସେ ଅଟନ୍ତି। ସେ ଆମମାନଙ୍କ ପାଇଁ ଚିନ୍ତା କରନ୍ତି। ସେଇ ପରମେଶ୍ୱରଙ୍କର ଧନ୍ୟବାଦ, ଗୌରବ, ସ୍ତୁତି ହଉ। ପୁଣି ଆମର ପ୍ରତ୍ୟେକଙ୍କ ଯୀଶୁ ନାମରେ ଆଜିର ଆଲୋଚନା ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ବ୍ୟସ୍ତତାମୂଳକ ପୃଥିବୀରେ ଭରସା। ବ୍ୟସ୍ତତାମୂଳକ ପୃଥିବୀରେ ଭରସା। ଆସନ୍ତୁ ପ୍ରାର୍ଥନା କରିବା ଆଉ ତାପରେ ଆଜି ଆଲୋଚନା ମଧ୍ୟକୁ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମଙ୍କ ଆଶା ଭରସା ପରମେଶ୍ୱର ପ୍ରଭୁ। ପ୍ରଭୁ, ତୁମେ ଦୟା କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର। ତୁମେ ତୁମ ସେ ବାକ୍ୟ ଆଲୋଚନାରେ ତୁମେ ଆମକୁ ସାହାଯ୍ୟ କର। ପୁଣି ପ୍ରଭୁ, ତୁମେ କଥା କୁହ ପ୍ରଭୁ, ମୋତେ କହିବା ନିମନ୍ତେ, ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ଶୁଣିବା ନିମନ୍ତେ ସେଇ ଆତ୍ମିକ କର୍ଣ୍ଣକୁ ତୁମେ ଖୋଲିଦିଅ। ପୁଣି ତୁମର ବାକ୍ୟ ଅନୁସାରେ ଚାଲିବା ନିମନ୍ତେ, ତୁମ ବାକ୍ୟକୁ ବୁଝିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର। ଏ ସମୟକୁ ଆମମାନଙ୍କର ଜୀବନକୁ ସମର୍ପଣ କରି ପ୍ରଭୁ ସମସ୍ତ ଧନ୍ୟବାଦ ଯୀଶୁ ଖ୍ରୀଷ୍ଟ କରୁଛୁ, ଆମେନ୍। ଆଜି ଗୋଟେ ବିଷୟ ଚିନ୍ତା କରିବା, ବ୍ୟସ୍ତତାମୂଳକ ପୃଥିବୀରେ ଭରସା। ବାଇବଲ ଗୋଟେ ଅଂଶ ପାଠ କରିବା, ପ୍ରେରିତ ତାର 12 ପର୍ବ 1 ପଦରୁ ଆଉ 5 ପଦ ପର୍ଯ୍ୟନ୍ତ ଆମେ ପଢିବା। ଏ ସ୍ଥାନରେ ଲେଖାଯାଏ, ପ୍ରାୟ ସେହି ସମୟରେ ହେରୋଦ ରାଜା ମଣ୍ଡଳୀର କେତେକ ଜଣଙ୍କୁ ଉପଦ୍ରବ କରିବା ନିମନ୍ତେ ହସ୍ତକ୍ଷେପ କଲେ। ସେ ଯୋହନଙ୍କ ଭ୍ରାତା ଯାକୁବଙ୍କୁ ଖଡ଼୍ଗରେ ବଧ କଲେ, ଆଉ ଯିହୂଦୀମାନଙ୍କୁ ସେଥିରେ ସନ୍ତୁଷ୍ଟ ହେବାର ଦେଖି ସେ ପିତରଙ୍କୁ ମଧ୍ୟ ଧରିବାକୁ ଅଗ୍ରସର ହେଲେ। ସେହି ସମୟରେ ଖମୀରଶୂନ୍ୟ ରୁଟିର ପର୍ବ ଥିଲା, ଆଉ ସେ ତାଙ୍କୁ ଧରି କାରାଗାରରେ ନିକ୍ଷେପ କଲେ। ପୁଣି ନିସ୍ତାର ପର୍ବ ଉତ୍ତାରେ ସେ ତାଙ୍କୁ ଲୋକମାନଙ୍କ ନିକଟକୁ ବାହାର କରି ଆଣିବା ନିମନ୍ତେ ମନସ୍ଥ କରି ପ୍ରତ୍ୟେକ ଦଳରେ ଚାରି ଚାରି ଲେଖାଏଁ ଥିବା ଚାରୋଟି ସେନାଦଳ ନିକଟରେ ତାଙ୍କୁ ଜଗିବା ନିମନ୍ତେ ସମର୍ପଣ କଲେ। ଅତଏବ ପିତର କାରାଗାରରେ ରୁଦ୍ଧ ରହିଲେ, କିନ୍ତୁ ତାଙ୍କ ନିମନ୍ତେ ମଣ୍ଡଳୀ ଦ୍ୱାରା ଏକାଗ୍ର ଭାବରେ ଈଶ୍ୱରଙ୍କର ଛାମୁରେ ପ୍ରାର୍ଥନା କରାଯାଉଥିଲା। ପଢ଼ିଦେବା, ଖ୍ରୀଷ୍ଟ ଆଶୀର୍ବାଦ କରନ୍ତୁ। ଯଦି ଏଇ ପ୍ରେରିତ 12 ପର୍ବକୁ ଆମେ ପଢୁ, ଏଇ ପ୍ରେରିତ 12 ପର୍ବକୁ ବାଇବେଲରେ ଗୋଟେ ବ୍ୟସ୍ତତାମୂଳକ ପର୍ବ ବୋଲି କୁହାଯାଏ। ବାଇବେଲରେ, ସମଗ୍ର ବାଇବେଲରେ 1189 ପର୍ବ ଅଛି, ଆଉ ନୂତନ ନିୟମରେ 260 ପର୍ବ ଅଛି। କିନ୍ତୁ ପ୍ରେରିତ 12 ପର୍ବ ଗୋଟେ ବ୍ୟସ୍ତତାମୂଳକ ପର୍ବ। ସେଠି ଯୋଉ ସମସ୍ତ ଘଟଣା ସବୁ ଘଟିଛି, ସବୁ ବ୍ୟସ୍ତ ବ୍ୟସ୍ତ ଭିତରେ। ଆମେ ପଢିଲୁ ଅଳ୍ପ, ଟାଇମ ଅଭାବ ସକାଶୁ ଏଠି ପୁରାଟା ପଢୁ। ଲେଖାଯାଉଛି ସେଠି, ଯାକୁବକୁ ବଧ କଲେ ହେରୋଦ ରାଜା, ଲୋକମାନେ ଖୁସି ହେଲେ, ପିତରକୁ ମଧ୍ୟ କାରାଗାରରେ ନିକ୍ଷେପ କଲେ। ନିସ୍ତାର ପର୍ବ ପାଳନ ହଉଛି, କାରାଗାରରେ ପ୍ରହରୀମାନେ ତାକୁ ଜଗିଛନ୍ତି। ଆଉ ଇଆଡ଼େ କଣ ହେଇଛି ନା, ମଣ୍ଡଳୀ ଏକାଗ୍ର ଭାବରେ ପ୍ରାର୍ଥନା କରୁଛନ୍ତି ପିତରଙ୍କ ପାଇଁ। ଆଉ କାରାଗାରରେ ଦୂତ ପିତରକୁ ଉଦ୍ଧାର କରି ନେଇକି ଆସୁଛନ୍ତି ମଣ୍ଡଳୀର ପ୍ରାର୍ଥନା ଶୁଣିକି। ଲୋକମାନେ ତାକୁ ପ୍ରାର୍ଥନା କରୁଥିବା ଲୋକମାନେ ମଧ୍ୟ ତାକୁ ବିଶ୍ୱାସ କରିପାରୁନାହାନ୍ତି। ଆଉ ତାପରେ ଲୋକମାନେ ହେରୋଦ ରାଜାର ପ୍ରଶଂସା କରୁଛନ୍ତି। ହେରୋଦ ରାଜା ଭାଷଣ ଦଉଛନ୍ତି, ଲୋକମାନେ ପ୍ରଶଂସା କରୁଛନ୍ତି। ଆଉ ସେ କୀଟ ଦ୍ୱାରା ବା ଭକ୍ଷିତ ହେଉଛନ୍ତି, ଆଉ ସେ ମୃତ୍ୟୁବରଣ କରୁଛନ୍ତି। ସମଗ୍ର ଅଧ୍ୟାୟ ଗୋଟେ ବ୍ୟସ୍ତତାର ସହିତ ସମାପ୍ତ ହେଉଛି। ଏଟା ଗୋଟେ ଐତିହାସିକ ପୁସ୍ତକ ପ୍ରେରିତ, ଯାହା ଘଟିଛି ତାହା ହିଁ ଲେଖାଯାଇଛି। ତେଣୁକରି ବର୍ତ୍ତମାନ ପୃଥିବୀ ଯଦି ଆମେ ଦେଖୁ, ଲୋକମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି। ବିଭିନ୍ନ ପ୍ରକାର ବିଷୟ ଆଜି ମଣିଷକୁ ବ୍ୟତିବ୍ୟସ୍ତ କରିଦେଉଛନ୍ତି। ଶୀଘ୍ର ଶୀଘ୍ର ସବୁ କାମ କରିବା ପାଇଁ ଲୋକମାନେ ଯୋଜନା କରୁଛନ୍ତି, ଇଚ୍ଛା କରୁଛନ୍ତି।
ଆଉ କରୁଛନ୍ତି ମଧ୍ୟ। ଆଉ ବର୍ତ୍ତମାନ ଲୋକମାନେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି। ଗୋଟେ ବ୍ୟସ୍ତତା, କରୋନାରୁ ବଞ୍ଚିବା ପାଇଁ କରୋନା ଟୀକା ଉଦ୍ଭାବନ କରିବା, ଔଷଧ ଉଦ୍ଭାବନ କରିବା, ଟୀକା ନେବା, ଟୀକା ଦେବା, ବିଭିନ୍ନ ପ୍ରକାର ବିଷୟ ଆଜି ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରିଦେଉଛନ୍ତି। ବାଇବଲ ବାକ୍ୟ ଅନୁସାରେ ଲୋକମାନେ ନୂଆ ନୂଆ ଗୃହ ନିର୍ମାଣ କରୁଛନ୍ତି, ବିବାହ ଉତ୍ସବ ଚାଲିଛି, ଆଉ ଅନେକ ପ୍ରକାର ବିଷୟ ଜଗତରେ ବର୍ତ୍ତମାନ ଘଟୁଛି। ଆଉ ଏଇ ସମସ୍ତ ପରିସ୍ଥିତିରେ ବନ୍ୟା, ଦୁର୍ଭିକ୍ଷ, ମହାମାରୀ, ବିଭିନ୍ନ ପ୍ରକାର ବିଷୟ, କିନ୍ତୁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ପ୍ରଭୁ ଆମମାନଙ୍କୁ ଗୋଟେ ଭରସା ଦେଇଛନ୍ତି। ସେ ଭରସା ବିଷୟରେ ଆମେ ଚିନ୍ତା କରିବା। ତା ପୂର୍ବରୁ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ। 1999 ମସିହା ଜାନୁଆରୀ ମାସରେ ସାରା ପୃଥିବୀକୁ ଥରେଇ ଦେଲା ଭଳିଆ ଗୋଟେ ଘଟଣା ଓଡ଼ିଶାରେ ଘଟିଲା, ମୟୂରଭଞ୍ଜ ଜିଲ୍ଲାରେ। ପ୍ରଭୁଙ୍କ ଜଣେ ଦାସ ଗ୍ରାମ ଷ୍ଟେନକୁ ଆଉ ତାଙ୍କ ଦୁଇ ଶିଶୁ ପୁତ୍ରକୁ ଆଉ ପୋଡ଼ିକି ଦୁର୍ବୃତ୍ତମାନେ ମାରିଦେଲେ। ସାରା ପୃଥିବୀ ପୁରା ଏ ସମ୍ବାଦକୁ ଶୁଣିଲେ, ଅନେକ ନ୍ୟୁଜ ପେପରରେ ବାହାରିଲା। ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଦୋଷୀକୁ ମଧ୍ୟ ଧରିଲେ। କିନ୍ତୁ ତା ପୂର୍ବରୁ ଗ୍ରାମ ଷ୍ଟେନଙ୍କ ସ୍ତ୍ରୀ ଗ୍ଲାଡିସ୍ ଷ୍ଟେନଙ୍କୁ ଗୋଟେ କଥା ପଚରାଗଲା, ଆପଣଙ୍କର ସ୍ୱାମୀକୁ ଯେଉଁମାନେ ମାରି ଦେଇଛନ୍ତି ବା ଦୁଇ ସନ୍ତାନକୁ ଯେଉଁମାନେ ମାରି ଦେଇଛନ୍ତି, ସେମାନଙ୍କ ବିଷୟରେ ଆପଣ କଣ କହିବା ପାଇଁ ଚାହାନ୍ତି? ଗ୍ଲାଡିସ୍ ଷ୍ଟେନ ଗୋଟେ କଥା କହିଲେ, ଆଜିଠାରୁ 25 ବର୍ଷ ତଳେ ମୁଁ ମୋର ସ୍ୱାମୀ ଅଷ୍ଟ୍ରେଲିଆରୁ ଆମେ ଓଡ଼ିଶାର ମୟୂରଭଞ୍ଜକୁ ଆସିଥିଲୁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। ମୋ ସ୍ୱାମୀକୁ ସେମାନେ ମାରି ଦେଇଛନ୍ତି, ମାତ୍ର ତାଙ୍କର ବାକି ଥିବା କାର୍ଯ୍ୟକୁ ମୁଁ କରିବି, ଆଉ ଯିଏ ମାରିଛି ତାକୁ ମୁଁ କ୍ଷମା କରିଦେଉଛି। ଶୁଣିବା ପାଇଁ ବହୁତ ସହଜ ଲାଗେ। ଯେତେବେଳେ ଏଇ କଥା ନ୍ୟୁଜ୍ ମାଧ୍ୟମରେ ମୁଁ ଶୁଣିଲି, ମୋତେ ଗୋଟେ ବିଷୟ ଚିନ୍ତା ବଢ଼େଇଦେଲା। ଜଣେ ବିଦେଶୀୟ ଲୋକ 1999 ମସିହାରୁ 25 ବର୍ଷ ତଳେ କହିଲେ 74 75 ମସିହାର କଥା, ଯେଉଁ ସମୟରେ ମୋର ଜନ୍ମ ମଧ୍ୟ ହେଇନଥିଲା, ସେହି ସମୟରେ ମୟୂରଭଞ୍ଜର ଅବସ୍ଥା କ'ଣ ଥିଲା, ସେଠୁକୁ ଆସିଲେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। ଆଜିଠାରୁ ପ୍ରାୟ 45 ବର୍ଷ ତଳର କଥା। କିନ୍ତୁ ସେ ଗୋଟେ କଥା କହିଲେ, ମୁଁ ତାଙ୍କୁ କ୍ଷମା କରିଦେଉଛି। ତାଙ୍କର ସ୍ୱାମୀକୁ, ଦୁଇ ପୁତ୍ରକୁ ମାରି ଦିଆଯାଇଥିଲା, କିନ୍ତୁ ସେ କହୁଛନ୍ତି ଯେ ମୁଁ ତାଙ୍କୁ କ୍ଷମା କରିଦେଉଛି। ମୁଁ ଚିନ୍ତା କରୁଥିଲି ଯେ କାହିଁକି ସେ ପ୍ରକାର କଥା କହିପାରିଲେ। ଅନେକ ସମୟରେ ଆମେ ଆମର ଛୋଟ ଭୁଲ କଲେ ଆମେ ତାକୁ କ୍ଷମା ଦେଇପାରୁନାହୁଁ। ତେଣୁକରି ଆମେ ଚିନ୍ତା କରିବା, ସେ କାହିଁକି କହିଲେ। ସେ ସତ୍ୟ ଈଶ୍ୱରଙ୍କୁ ଜାଣିଥିଲେ, ଈଶ୍ୱରଙ୍କର ବାକ୍ୟକୁ ଭଲ ଭାବରେ ଜାଣିଥିଲେ। ପ୍ରଥମ ବିଷୟ ହଉଛି କଣ? ସେ ଜାଣିଥିଲେ ଗୋଟେ ବିଷୟ, ବାକ୍ୟ କୁହେ, ଆମେ ମଧ୍ୟ ଜାଣିବା ଦରକାର ଯେ ଆମେମାନେ ସ୍ୱର୍ଗ ରାଜ୍ୟର ପ୍ରଜା। ଏ ଜଗତ ଆମମାନଙ୍କ ପାଇଁ ଚିରଦିନ ରହିବ ନାହିଁ। ଏ ଜଗତରେ ଚିରଦିନ ଆମେ ରହିବା ନାହିଁ। ତେଣୁକରି ଏ ଜଗତ ଆମମାନଙ୍କର ଚିର ବାସସ୍ଥାନ ନୁହେଁ। ଫିଲିପି ତାର 3 ପର୍ବ 20 ପଦରେ ଲେଖାଯାଉଛି, ଆମମାନେ ତ ସ୍ୱର୍ଗ ରାଜ୍ୟର ପ୍ରଜା। ପାଉଲ ଲେଖୁଛନ୍ତି ଫିଲିପି ମଣ୍ଡଳୀକୁ। ତେଣୁକରି ଏଇ ପୃଥିବୀ ଆମମାନଙ୍କର ସବୁଦିନ ନୁହଁ। ଆଜି ନହେଲେ କାଲି ଆମକୁ ଏଇ ଜଗତ ଛାଡ଼ିବା ପାଇଁ ପଡ଼ିବ। ଯେତେ ବଳିଷ୍ଠ ଲୋକ ହଉ ବା ଯେତେ ସୁସ୍ଥ ଲୋକ ହଉ ବା ରୁଗ୍ଣା ଲୋକ ହଉ, ଜଗତକୁ ଦିନେ ଆମେ ଆସିଛୁ ମାନେ ଏ ଜଗତ ଆମମାନଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯଦି ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଛୁ, ତେବେ ଏଇ ଜଗତ ପରେ ଆମମାନଙ୍କ ପାଇଁ ଗୋଟେ ରାଜ୍ୟ ଅପେକ୍ଷା କରୁଛି। ଯଦି ମୁଁ ଖ୍ରୀଷ୍ଟରେ ସ୍ଥିର ଅଛି, ଯଦି ମୋର ଆତ୍ମିକ ଜୀବନକୁ ମୁଁ ସଜାଡ଼ିକି ରଖିପାରିଛି, ଯଦି ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ମୁଁ ଚାଲୁଛି, ତେବେ ମୋ ପାଇଁ ଗୋଟେ ରାଜ୍ୟ ଅଛି। ଆଉ ସେ ରାଜ୍ୟ ହେଉଛି କ'ଣ ନା ସ୍ୱର୍ଗ ରାଜ୍ୟ। ତେଣୁକରି କଲସୀ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି ଯେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ କ'ଣ ହୁଅ? ଆସକ୍ତ ହୁଅ। ଆମେ ଅନେକ ସମୟରେ ଏଇ ଜାଗତିକ ବିଷୟ ପାଇଁ ଲାଳାୟିତ ହେଇଯାଉ, ଜଗତର ବିଷୟ ପାଇବା ପାଇଁ ପ୍ରାଣପଣ କରିଦେଉ, ଜଗତର ବିଷୟକୁ ହାସଲ କରିବା ପାଇଁ ନିଜର ଜୀବନକୁ ବିପଦପୂର୍ଣ୍ଣ ସ୍ଥାନକୁ ମଧ୍ୟ ଆମେ ନେଇଯାଉ। କିନ୍ତୁ ଆମମାନଙ୍କର ସମସ୍ତ ଉପାର୍ଜନ, ସୁନା ରୂପା, ଘର ବାଡ଼ି ଯାହା କିଛି ଅଛି ଆମମାନଙ୍କର ଏଇ ଜଗତରେ ରହିଯିବ। ତେଣୁକରି ଆମମାନଙ୍କ ପାଇଁ ଗୋଟେ ରାଜ୍ୟ ଅଛି। ଏଫିସୀ 2:6 ପଦରେ ଲେଖାଯାଏ ଯେ ଈଶ୍ୱର ଆମମାନଙ୍କୁ ପାଇଁ ଗୋଟେ ଯୋଜନା କରିଛନ୍ତି, ଗୋଟେ ଗୃହ ନିଯୋଜନା କରିଛନ୍ତି। ପ୍ରଥମ ପିତର ତାର 2 ପର୍ବ 11 ପଦରେ ଲେଖାଯାଉଛି, ଆମମାନେ ହେଉଛୁ ଏଇ ଜଗତରେ ଗୋଟେ ପ୍ରବାସୀ ସଦୃଶ ଆସିଛୁ କିଛି ଦିନ ପାଇଁ। ଆମମାନଙ୍କର ଜୀବନକୁ ଈଶ୍ୱର ଋଣ ସଦୃଶ ଦେଇଛନ୍ତି ଉପଭୋଗ କରିବା ପାଇଁ, ତାଙ୍କର ପ୍ରଶଂସା କରି ବଞ୍ଚିବା ପାଇଁ। କିନ୍ତୁ ଆମେ କି ପ୍ରକାର ଭାବରେ ଉପଭୋଗ କରୁଛୁ? ଆମମାନଙ୍କର ଉପଭୋଗରେ ଈଶ୍ୱରଙ୍କର ଗୌରବର ବିଷୟ ଅଛି କି? ଆନନ୍ଦର, ଈଶ୍ୱରଙ୍କର ଖୁସି କଲା ଭଳିଆ ବିଷୟ ଆମଙ୍କ ଜୀବନରେ କିଛି ଅଛି କି? କାରଣ ଆମମାନଙ୍କର ଜୀବନ ଯେ ପ୍ରକାର ପର୍ଯ୍ୟଟକ କିଛି ଦିନ ପାଇଁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଏ, ତାପରେ ନିଜ ଘରକୁ ଫେରିଯାଏ, ଆମମାନଙ୍କର ଜଗତରେ ସେଇ ପ୍ରକାର ଆମେ ଗୋଟେ ପ୍ରବାସୀ ଭାବରେ କିଛି ଦିନ ପାଇଁ ଆସିଛୁ, ଗୋଟେ ପର୍ଯ୍ୟଟକ ଭାବରେ କିଛି ଦିନ ପାଇଁ ଆସିଛୁ, କିନ୍ତୁ ଆମକୁ ନିଜ ସ୍ଥାନକୁ ଫେରିଯିବା ପାଇଁ ପଡ଼ିବ। ଆଉ ଗ୍ଲାଡିଷ୍ଟନ ତାହା ହୁଏତ ଜାଣିଥିଲେ, ସେଥିପାଇଁ ସେ କହିଲେ, ମୁଁ କ୍ଷମା କରିଦେଉଛି। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ଆମମାନଙ୍କର ପୁରସ୍କାର ସ୍ୱର୍ଗରେ ଅଛି। ଆମମାନଙ୍କର ପୁରସ୍କାର ସ୍ୱର୍ଗରେ ଅଛି। ଜଗତର ପୁରସ୍କାର ଅଳ୍ପ ଦିନ ପାଇଁ ନଷ୍ଟ ହେଇଯାଏ। ତେଣୁକରି ପ୍ରଥମ ପିତର ତାର 1 ପର୍ବ 4 ପଦରେ ଲେଖାଯାଉଛି, ଅକ୍ଷୟ, ଅଜର, ଅକଳଙ୍କିତ ଅଧିକାର ସ୍ୱର୍ଗରେ ଅଛି। ଅକ୍ଷୟ, ଅଜର, ଅକଳଙ୍କିତ ଅଧିକାର ବା ପୁରସ୍କାର ସ୍ୱର୍ଗରେ ଅଛି। ଆମମାନଙ୍କର ପୁରସ୍କାର ସ୍ୱର୍ଗରେ ଅଛି। ସାନବେଳେ ଅନେକ ପ୍ରାଇଜ ମୁଁ ପାଇଛି। ସଣ୍ଡେ ସ୍କୁଲରେ, ଖେଳରେ ଅନେକ ପ୍ରକାର ପ୍ରାଇଜ ପାଇଛି। ବହୁତ ଦିନ ପର୍ଯ୍ୟନ୍ତ ତାକୁ ଜାଗ୍ରତ କରି ରଖିଲି ଆଉ ଦେଖିଲେ ଖୁସି ହଉଥିଲି, କିନ୍ତୁ ଏବେ ଖୋଜିଲେ ମଧ୍ୟ ତାକୁ ଆଉ ମିଳେ ନାହିଁ, ନଷ୍ଟ ହେଇଯାଏ। କ୍ଷୟଣୀୟ ବିଷୟ। ଜଗତର ମାନ ସମ୍ମାନ, ଜଗତର ପୁରସ୍କାର କ୍ଷଣକାଳ ସ୍ଥାୟୀ। ତେଣୁକରି ଆମମାନଙ୍କର ପୁରସ୍କାର କୋଉଠି ଅଛି ନା ସ୍ୱର୍ଗରେ ଅଛି। ଆମମାନଙ୍କର ପୁରସ୍କାର ସ୍ୱର୍ଗରେ ଅଛି। ତେଣୁକରି ଗାଲାତୀ ପୁସ୍ତକ ତା 4 ପର୍ବ 4 ପଦରୁ 7 ପଦ ଭିତରେ ଗୋଟେ ବିଷୟ ଲେଖାଯାଉଛି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରକୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଆଉ ତୁମ୍ଭେମାନେ ପୁତ୍ର, ଏଥି ସକାଶେ ଈଶ୍ୱର ଆପଣା ନିକଟକୁ ନିଜ ପୁତ୍ର ଆମମାନଙ୍କର ହୃଦୟକୁ ପ୍ରେରଣ କଲେ। ସେଇ ଆତ୍ମା ଆବ୍ବା ପିତ ବୋଲି ଡାକନ୍ତି। ଏଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ଯଦି ପୁତ୍ର, ତେବେ ଈଶ୍ୱର କର୍ତ୍ତୃତ୍ୱର ଅଧିକାର ଅଛି, ଉତ୍ତରାଧିକାରୀ।
ଈଶ୍ୱରଙ୍କର କର୍ତ୍ତୃତ୍ୱ ଅଧିକାରୀ ଆମେ। ତେଣୁକରି ରୋମୀୟ ତାର 8 ପର୍ବ 16 ପଦ 17 ପଦ ଲେଖାଯାଉଛି ଯେ ଆତ୍ମାରେ ତୁମମାନେ କଣ କର? ପ୍ରାର୍ଥନା କର। ସେ ଅକଥନୀୟ ଭାବରେ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ନିକଟରେ ସେ ନିବେଦନ କରନ୍ତି। ଆମମାନଙ୍କୁ ଗୋଟେ ପୁତ୍ରତ୍ୱର ଅଧିକାର ଦିଆଯାଇଛି। କୋଉଠି ନା ସେଇ ପୁରସ୍କାର ବା ଉତ୍ତରାଧିକାରୀ ପାଇବା ପାଇଁ। ଆଉ ଯୀଶୁ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ମନୁଷ୍ୟ ରୂପରେ ଜଗତକୁ ଆସିଲେ ଆଉ ସେ କାଲବରୀ କ୍ରୁଶରେ ଆପଣା ପ୍ରାଣ ଦେଇ ଆଉ ସେ କଣ କଲେ? ତାଙ୍କ ପ୍ରେମକୁ ଈଶ୍ୱର ପ୍ରମାଣ କଲେ। ଆଉ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ଯୋହନ 1 ପର୍ବ 12 ପଦ ଅନୁସାରେ ପୁତ୍ରତ୍ୱର ଅଧିକାର ଦେଲେ। ଆଉ ଗାଲାତୀୟକୁ ପାଉଲ ମଧ୍ୟ ଲେଖୁଛନ୍ତି, ଯଦି ତୁମମାନେ ପୁତ୍ର, ତେବେ ତୁମମାନେ ହେଉଛ ଉତ୍ତରାଧିକାରୀ। ଜଗତ ବ୍ୟତିବ୍ୟସ୍ତ ହେଇପାରେ, ଆମମାନଙ୍କର ଜୀବନରେ କ୍ଷତି ପହଞ୍ଚିପାରେ, ହୁଏତ ଆପଣଙ୍କର କାର୍ଯ୍ୟରେ କେହି ଆପଣଙ୍କର ପ୍ରଶଂସା କରନ୍ତି ନାହିଁ, ହୁଏତ ଆପଣଙ୍କର ଟ୍ୟାଲେଣ୍ଟକୁ କେହି ଦେଖୁନାହାନ୍ତି, ଆପଣଙ୍କର ଦକ୍ଷତା ପ୍ରତି କେହି ଦୃଷ୍ଟି ନାହିଁ, ଆପଣଙ୍କୁ ବ୍ୟବହାର ନିମନ୍ତେ ସୁଯୋଗ ଦିଅନ୍ତି ନାହିଁ। ଆପଣ ନିରାଶ ହୁଅନ୍ତି ନାହିଁ, ଆପଣ ନିରାଶ ହୁଅନ୍ତି ନାହିଁ। ଯୋଉ ପରମେଶ୍ୱର ଆପଣଙ୍କୁ ପୁତ୍ରତ୍ୱର ଅଧିକାର ଦେଇଛନ୍ତି, ଆପଣ ତାଙ୍କ ନିମନ୍ତେ କାର୍ଯ୍ୟ କରନ୍ତୁ। ଆପଣଙ୍କର କାର୍ଯ୍ୟକୁ କେହି ପ୍ରଶଂସା ନ କରନ୍ତୁ, ଆପଣଙ୍କର କଷ୍ଟକୁ କେହି ନ ଦେଖନ୍ତୁ, ମାତ୍ର ଈଶ୍ୱର ଦେଖନ୍ତି। ଆଉ ସେ ଆପଣ କଣ କରିବେ? ସେଇ ପୁତ୍ରତ୍ୱର ଅଧିକାର ଯେ ଦେଇଛନ୍ତି, ସେ ପୁରସ୍କାର ଦେବେ। କାରଣ ସେଦିନ ସେଥିପାଇଁ କହିଲେ ଯେ ଆମମାନଙ୍କର ପୁରସ୍କାର ସ୍ୱର୍ଗରେ ଅଛି। ତୃତୀୟ ବିଷୟ ହେଉଛି କଣ? ଯେ ଆମମାନଙ୍କର ନାମ ସ୍ୱର୍ଗରେ ଲିଖିତ ଅଛି। ଆମମାନଙ୍କର ନାମ ସ୍ୱର୍ଗରେ ଲିଖିତ ଅଛି। ତେଣୁକରି ଲୂକ 10 ପର୍ବରେ ଯେତେବେଳେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଦୁଇ ଦୁଇ କରି ପଠେଇଲେ ବିଭିନ୍ନ ଜାଗାକୁ ପ୍ରଚାର କରିବା ପାଇଁ, ସେମାନେ ଫେରିକି ଆସୁଛନ୍ତି ଆଉ କହୁଛନ୍ତି ଯେ ଗୁରୁ, ତୁମ ନାମରେ ଆମେ ଭୂତମାନଙ୍କୁ ଛଡ଼େଇଲୁ, ରୋଗୀମାନଙ୍କୁ ସୁସ୍ଥ କଲୁ ଆଉ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କଲୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ତୁମେ କେତେ କାର୍ଯ୍ୟ କଲ ସେଥିପାଇଁ ତୁମେ ଆନନ୍ଦ କର ନାହିଁ, କାରଣ ମୁଁ ସ୍ୱର୍ଗ ଉର୍ଦ୍ଧ୍ୱରୁ ଦିବ୍ୟଦୂତର ଭାଷାରେ ଶୈତାନକୁ ତଳେ ପଡ଼ିବାର ମୁଁ ଦେଖିଲି। ତେଣୁକରି 10 ପର୍ବ 20 ପଦରେ କହିଲେ ଯେ ତୁମମାନଙ୍କର ନାମ ଯେ ସ୍ୱର୍ଗରେ ଲିଖିତ ଅଛି, ସେଥିପାଇଁ ଆନନ୍ଦ କର। ଆମେ ଅନେକ ସମୟରେ ଭୋଟର ଲିଷ୍ଟରେ, ଆଧାର କାର୍ଡରେ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯୋଉ କାର୍ଡ ରହିଛି ଆମେ କରୁ, ଆମ ନାମକୁ ଠିକ କରିବା ପାଇଁ ଆମେ ଚେଷ୍ଟା କରୁ। ତା ଭୁଲ ବିଷୟ ନୁହେଁ, ଜଗତରେ ଆମେ ଅଛୁ। କିଛି ଉପକାର ପାଇବା ପାଇଁ ଆମେ ନାମକୁ ତାଲିକାଭୁକ୍ତ କରୁ। ନାଗରିକତ୍ୱର ଅଧିକାର ପାଇବା ପାଇଁ ଆମେ ନାମକୁ ତାଲିକାଭୁକ୍ତ କରୁ। ଯେଉଁଦିନ ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲୁ, ଆମମାନଙ୍କ ନାମ ସ୍ୱର୍ଗରେ ଲିଖିତ ଅଛି। ଆମେ ଈଶ୍ୱରଙ୍କର ରାଜ୍ୟର ପ୍ରଜା ହେଇଯାଇଛୁ। ଯଦି ଆପଣ ଈଶ୍ୱରଙ୍କ ବିଶ୍ୱାସ କରିନାହାନ୍ତି, ଆପଣ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ତେଣୁକରି ଆମମାନଙ୍କର ନାମ ସ୍ୱର୍ଗରେ ଲିଖିତ ଅଛି। ଜଗତରେ ଆମମାନଙ୍କ ପାଇଁ କଷ୍ଟ, ଦୁଃଖ, ତାଡ଼ନା ଆସିପାରେ, ସମସ୍ୟା ଆସିପାରେ, ନିରାଶତା, ହତାଶତା ଆସିପାରେ, ଖାଦ୍ୟର ଅଭାବ ଥାଇପାରେ, ଆବଶ୍ୟକତା ବିଷୟର ଅଭାବ ଥାଇପାରେ। ନିରାଶ ହୁଅନ୍ତୁ ନାହିଁ, କାରଣ ଏଇ ଜଗତ ଅନ୍ତେ ଆମମାନେ ଗୋଟେ ଜାଗାକୁ ଯାଉଛୁ ଯୋଉଠି ଆମମାନଙ୍କର ନାମ ଲିଖିତ ଅଛି, ଯୋଉଠି ଆମମାନଙ୍କର ନାମ ଲିଖିତ ଅଛି। ପୁଣି ଅଲୌକିକ କାର୍ଯ୍ୟର ଦକ୍ଷତା ଠାରୁ ଈଶ୍ୱରଙ୍କର ସନ୍ତାନ ହେବାର ଯେଉଁ କ୍ଷମତା, ତା ଆମମାନଙ୍କ ପାଇଁ ଅଧିକ ଗୁରୁତ୍ୱ। ଆମେ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛୁ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କ'ଣ? ମୁଁ କ'ଣ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଛି କି? ମୋର ନାମ କ'ଣ ସ୍ୱର୍ଗରେ ଲିଖିତ ଅଛି କି? ଯେତେବେଳେ ଇସ୍ରାଏଲ ଲୋକମାନେ ବାଛୁରୀ ପୂଜା କଲେ, ବିନଷ୍ଟ ହଉଥିଲେ, ଆଉ ମୋଶା ପ୍ରାର୍ଥନା କଲେ, ହେ ସଦାପ୍ରଭୁ ଈଶ୍ୱର, ତୁମେ ଯଦି ଏମାନଙ୍କର ପାପକୁ ଯଦି କ୍ଷମା ନ କର, ତେବେ ମୋର ଜୀବନ ପୁସ୍ତକର ମୋ ନାମକୁ ତୁମେ କ'ଣ କର? କାଟିଦିଅ। ତାଙ୍କର କନଫିଡେନ୍ସ। ଆଜି ସେଇ ମୋଶାଙ୍କ ପରି କନଫିଡେନ୍ସ ମୋ ଜୀବନରେ, ଆପଣଙ୍କର ଜୀବନରେ ଅଛି କି? ଆମେ କହିପାରିବା କି ସେଇ ପ୍ରକାର ମୋଶାଙ୍କ ପରି? ତେଣୁକରି ଜଗତ ଯେତେ ବ୍ୟସ୍ତ ହେଲେ ମଧ୍ୟ ଆମେ ବ୍ୟସ୍ତ ହେବା ନାହିଁ। ପ୍ରଭୁଙ୍କର ପିଲା ଭାବରେ ଯଦି ଆମେ ଯୀଶୁଙ୍କର ବିଶ୍ୱାସ କରିନୁ, ଆଜି ମଧ୍ୟ ଆମେ ତାକୁ ଗ୍ରହଣ କରିପାରିବା। ଆଜି ମଧ୍ୟ ଆମେ ତାଙ୍କୁ ବିଶ୍ୱାସ କରିପାରିବା। ପଞ୍ଚମ, ଚତୁର୍ଥ ବିଷୟ ହେଉଛି କ'ଣ ଯେ ଆମମାନଙ୍କର ଯୋଉ ସ୍ୱର୍ଗରେ ଯୋଉ ପରମେଶ୍ୱର ଅଛନ୍ତି, ତାଙ୍କ ପାଖେ ମୁଖାପେକ୍ଷା ନାହିଁ। ଏଫିସୀ 6 ପର୍ବ 9 ପଦରେ ଲେଖାଯାଏ ଯେ ସ୍ୱର୍ଗରେ ଯୋଉ ଈଶ୍ୱର ଅଛନ୍ତି, ତାଙ୍କ ପାଖେ କୌଣସି ମୁଖାପେକ୍ଷା ନାହିଁ। ଜଗତରେ ପାର୍ସାଲିଟି ଅଛି। ମିଛ ସାକ୍ଷୀ ଦେଇ ଦୋଷୀକୁ ନିର୍ଦ୍ଦୋଷ ଆଉ ନିର୍ଦ୍ଦୋଷକୁ ଦୋଷୀ କରି ଦିଆଯାଇପାରେ। ଜଗତର ବିଚାର ଭୁଲ ଥାଇପାରେ। ତେଣୁକରି ଗ୍ଲାଡଷ୍ଟୋନ ଜାଣିଥିଲେ ଯେ ସ୍ୱର୍ଗରେ ଯୋଉ ପରମେଶ୍ୱର ଅଛନ୍ତି, ତାଙ୍କ ପାଖେ ମୁଖାପେକ୍ଷା ନାହିଁ। ତେଣୁକରି କଲସୀ ପୁସ୍ତକରେ ଦେଖୁଛନ୍ତି, ପାଉଲ କଲସୀ 4 ପର୍ବ 1 ପଦ ସେ ଗୋଟେ କଥା କୁହନ୍ତି, ହେ କର୍ତ୍ତା ମାନେ, ତୁମେ ଆପଣା ଆପଣା ଦାସମାନଙ୍କ ସହିତ ସଦା ବ୍ୟବହାର କର, କାରଣ ତୁମମାନଙ୍କର ମଧ୍ୟ ଜଣେ କର୍ତ୍ତା ସ୍ୱର୍ଗରେ ଅଛନ୍ତି। ଆମମାନଙ୍କର ବିଚାରକର୍ତ୍ତା ସ୍ୱର୍ଗରେ ଅଛନ୍ତି। ରୋମୀୟ 2 ପର୍ବ 11 ପଦ ମଧ୍ୟ ଲେଖାଯାଉଛି ଯେ ସ୍ୱର୍ଗରେ ଯେଉଁ ପରମେଶ୍ୱର ଅଛନ୍ତି, ତାଙ୍କ ପାଖେ କୌଣସି ମୁଖାପେକ୍ଷା ନାହିଁ। ଜଗତରେ ଲୋକମାନେ ଭୁଲ ବିଚାର କରିପାରନ୍ତି, ସେ ଈଶ୍ୱର କେବେ ଭୁଲ ବିଚାର କରିବେ ନାହିଁ। ପୁଣି ପଞ୍ଚମ ବିଷୟ ହେଉଛି କ'ଣ? ସ୍ୱର୍ଗରେ ଆମମାନଙ୍କ ପାଇଁ ଗୋଟେ ଗୃହ ଅଛି। ଯୋହନ 14 ପର୍ବ 1 ପଦ 3 ପଦ ଲେଖାଯାଉଛି, ଯୀଶୁଖ୍ରୀଷ୍ଟ କହିଲେ ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହଉ, ମୋର ପିତାଙ୍କ ଘରେ ଅନେକ ବାସସ୍ଥାନ ଅଛି, ଆଉ ମୁଁ ଆସିବି, ତୁମମାନଙ୍କୁ ନେଇଯିବି। ପିଲାମାନେ ଏତେ ଦୂରେ ଥିଲେ ମଧ୍ୟ ବାପା ମା ମାନେ ପିଲାମାନଙ୍କ ପାଇଁ ଚିନ୍ତା କରନ୍ତି, ମନେ ପକାନ୍ତି। ଆମମାନଙ୍କର ଘର ସ୍ୱର୍ଗରେ ଅଛି। ଆଜି ହୁଏତ ଏଇ ପାର୍ଥିବ ଗୃହ ଭାଙ୍ଗି ଯାଇପାରେ, ଏଇ ପାର୍ଥିବ ଗୃହ ନଷ୍ଟ ହୋଇଯାଇପାରେ, ଏଇ ଶାରୀରିକ ଜୀବନ ମାଟିରେ ମିଶି ଯାଇପାରେ, କିନ୍ତୁ ଆମମାନଙ୍କର ଏକ ଗୃହ ସ୍ୱର୍ଗରେ ଅଛି, ଯୋଉଠି ଆମମାନଙ୍କର ପିତା ବାସ କରନ୍ତି, ସ୍ୱର୍ଗୀୟ ପିତା, ଯେ ସମଗ୍ର ଜଗତକୁ ସୃଷ୍ଟି କଲେ, ଯେ ପୃଥିବୀକୁ ସୃଷ୍ଟି କଲେ, ଆଉ ସେଇ ପରମେଶ୍ୱର ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ସେ ଅଛନ୍ତି। ପୁଣି ଷଷ୍ଠ ବିଷୟ ହେଉଛି କ'ଣ? ଆମେ ଯଦି ସୁସମାଚାର ପ୍ରଚାର ନ କରୁ, ଅନ୍ୟର ରକ୍ତର ଦାୟୀ ହବୁ। ପାପରେ ମରୁଥିବା ଲୋକମାନଙ୍କର ରକ୍ତର ଦାୟୀ ହବୁ। ଯିହିଜିକଲ 33 ପର୍ବ 8 ପଦ ଲେଖାଯାଉଛି, ପରମେଶ୍ୱର କୁହନ୍ତି ଯିହିଜିକଲକୁ, ହେ ମନୁଷ୍ୟ ସନ୍ତାନ, ଯେତେବେଳେ ଦେଶ ବିପକ୍ଷରେ ତୁମକୁ ଆମେ ପ୍ରହରୀ ଭାବେ ନିଯୁକ୍ତ କରିଛୁ, ଯେତେବେଳେ ଦେଶ ବିପକ୍ଷରେ ଖଡ଼ଗ ଆସେ, ବିପଦ ଆସେ, ତୁମେ ସତର୍କ ନ କର, ତେବେ ସେମାନଙ୍କର ଯଦି ସେମାନେ ହତ ହୁଅନ୍ତି, ତାଙ୍କର ରକ୍ତର ଦାୟୀ ତୁମେ ହବ। ଆଉ ଯଦି ତୁମେ ସତର୍କ କର, ସେମାନେ ସତର୍କ ନ ହୁଅନ୍ତି, ସେମାନଙ୍କ ରକ୍ତର ଦାୟୀ ସେମାନେ ହେବେ।
ଆଜି ଆମ ଚତୁଃପାର୍ଶ୍ୱରେ ପାପରେ ମରୁଥିବା ଲୋକମାନଙ୍କୁ ଯଦି ଆମେ ସଚେତନ କରୁନାହୁଁ, ତାଙ୍କ ପାପ ବିଷୟରେ ଜାଣି ଯଦି ଆମେ ଆଖି ବନ୍ଦ କରିଦଉ, କାନ ବନ୍ଦ କରିଦଉ, ତାଙ୍କୁ ଆମେ ସତର୍କ କରୁନାହୁଁ, ଅଥଚ ମୁଁ କହୁଛି ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଜଣେ ପ୍ରଭୁଙ୍କ ଲୋକ, ମୁଁ ଖ୍ରୀଷ୍ଟ ବିଶ୍ୱାସୀ, ତେବେ ସେମାନେ ଯଦି ପାପରେ ମରନ୍ତି, ତାଙ୍କ ରକ୍ତ ଦାୟୀ ଆପଣ ହେବେ, ମୁଁ ହେବି, ଆମେ ସମସ୍ତେ ହବା। ତେଣୁକରି ଯିହିଜିକଲକୁ ପ୍ରଭୁ କହିଲେ, ଯଦି ତୁମେ ସତର୍କ ନ କର, ତୁମେ ସେ ରକ୍ତର ଦାୟୀ ହେବ। ଆମେ ଅନ୍ୟମାନଙ୍କ ପ୍ରତି ମନୋଯୋଗୀ ହେବା ଦରକାର ରହିଛି। ତେଣୁକରି ସେ କହିଲେ, ତାଙ୍କୁ ମୁଁ ସମ୍ମାନ କରେ। ଗ୍ଲାଡିସ୍ ଗୋଟେ କଥା କହିଲେ, ମୋର ସ୍ୱାମୀର ବାକି କାର୍ଯ୍ୟକୁ ମୁଁ କଣ କରିବି? ସମାପ୍ତ କରିବି। ପାଉଲ କହିଲେ ପ୍ରଥମ କରିନ୍ଥୀୟ 9 ପର୍ବ 16 ପଦ 17 ପଦରେ, ଯଦି ମୁଁ ସୁସମାଚାର ପ୍ରଚାର ନ କରେ, ହାୟ, ତେବେ ମୁଁ ଦଣ୍ଡର ପାତ୍ର, କାରଣ ମୁଁ ସୁସମାଚାର ପ୍ରଚାର କରିବା ପାଇଁ ବାଧ୍ୟ ଅଟେ। ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆମେ ସେଇ ସୁସମ୍ବାଦ ଅନ୍ୟମାନଙ୍କ ନିକଟରେ କହୁନାହୁଁ, ତେବେ ମୁଁ ଜଣେ ଦଣ୍ଡର ପାତ୍ର ଅଟେ, ମୁଁ ଅଭିଶପ୍ତ। ଆଉ ଅଭିଶପ୍ତ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ଯଦି ସେ ଅନୁତାପ କରିନାହିଁ, ଯଦି ସେ ପଥରୁ ଫେରି ନାହିଁ। ତେଣୁକରି ଏ ବ୍ୟସ୍ତତାମୂଳକ ପୃଥିବୀରେ ଆମେ ବାସ କରୁଛୁ, ବହୁତ ବ୍ୟସ୍ତତା ଜୀବନ ଆମେ କାଟୁଛୁ ସତ, କିନ୍ତୁ ପ୍ରଭୁ ଆମମାନଙ୍କୁ ଭରସା ଦିଅନ୍ତି। ଆମେ ହେଉଛୁ ସ୍ୱର୍ଗ ରାଜ୍ୟର ପ୍ରଜା। ଆମମାନଙ୍କର ପୁରସ୍କାର ସ୍ୱର୍ଗରେ ଅଛି, ଆମମାନଙ୍କର ନାମ ସ୍ୱର୍ଗରେ ଲିଖିତ ଅଛି ବା ଜୀବନ ପୁସ୍ତକରେ ଲିଖିତ ଅଛି। ସ୍ୱର୍ଗରେ ଯେଉଁ ପରମେଶ୍ୱର ଅଛନ୍ତି, ତାଙ୍କ ପାଖେ କୌଣସି ମୁଖାପେକ୍ଷା ନାହିଁ। ପୁଣି ଆମମାନଙ୍କର ଗୋଟେ ଘର ସ୍ୱର୍ଗରେ ଅଛି। ପୁଣି ଆମେ ଯଦି ଅନ୍ୟର ଭୁଲକୁ ଯଦି ନ ସଜାଡ଼ୁ, ନିଜର ଭୁଲକୁ ଯଦି ନ ସଜାଡ଼ୁ, ସତର୍କ ନ ହଉ, ତେବେ ଆମେ ସେ ରକ୍ତର ଦାୟୀ ଆମେ ହବୁ। ଯଦି ଆମେ ସୁସମାଚାର ପ୍ରଚାର ନ କରୁ, ତେବେ ଆମେ ଦଣ୍ଡର ପାତ୍ର। ତେଣୁକରି ଉପଦେଶକ ତାର 9 ପର୍ବ 10 ପଦରେ ଲେଖାଯାଏ, ତୁମର ହସ୍ତ ଯେକୌଣସି କାର୍ଯ୍ୟ କରିବା ପାଇଁ ପାରେ, ତା ଆପଣା ଶକ୍ତିରେ କର। ପ୍ରଭୁ ଆମମାନଙ୍କୁ ଯେକୌଣସି କାର୍ଯ୍ୟ ଆମମାନଙ୍କ ହାତରେ ଦେଇଛନ୍ତି, ଛୋଟ ହୋଇପାରେ, ବଡ଼ ହୋଇପାରେ, ଯଦି ଆମେ ପ୍ରଭୁଙ୍କ ନିମନ୍ତେ କରୁଛୁ, ତେବେ ଆମେ ଶକ୍ତିର ସହିତ କରିବା, ବଳପୂର୍ବକ କରିବାନି। ଆମର ସମସ୍ତ ଶକ୍ତି ସାମର୍ଥ୍ୟ ସହିତ ତା କରିବା ଦରକାର ରହିଛି। କାରଣ ଛୋଟ କାମ ହୁଏ, ବଡ଼ କାମ ହୁଏ, ସମସ୍ତ ବିଷୟ ପ୍ରଭୁଙ୍କର କାର୍ଯ୍ୟ ଅଟେ। ରୋମୀୟ 11 ପର୍ବ, ରୋମୀୟ 12 ପର୍ବ 11 ପଦରେ ଲେଖାଯାଉଛି ଯେ ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ମାତ୍ର ଆତ୍ମାରେ ତୁମେ କଣ ହୁଅ? ଉତ୍ତପ୍ତ ହୁଅ। ଉଦ୍ଯୋଗରେ ଶିଥିଳ ନ ହୋଇ ତୁମେ କଣ ହୁଅ? ଆତ୍ମାରେ ଉତ୍ତପ୍ତ ହୁଅ। ପ୍ରଭୁ ଆମମାନଙ୍କର ମହାନ ପରମେଶ୍ୱର ଅଟନ୍ତି। ସେ ଆମକୁ ପ୍ରେମ କରନ୍ତି, ସେ ଆମକୁ ସୁଯୋଗ ଦେଇଛନ୍ତି। ଆଜି ଜଗତରେ ଅନ୍ୟମାନେ ମରିଯାଉଥିବା ସମୟରେ ଯଦି ମୁଁ ଆପଣ ବଞ୍ଚିଛୁ, ଆମ ଧାର୍ମିକତା ଯୋଗ୍ୟତା ସକାଶୁ ନୁହଁ। ହୁଏତ ପ୍ରଭୁ ତାଙ୍କର ବାକି କାର୍ଯ୍ୟକୁ ସମାପ୍ତ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ମୋତେ କିଛି ଦିନ ଜଗତରେ ରଖିଦେଇଛନ୍ତି। ଏଥିରେ ଆମର ଗର୍ବର ବିଷୟ ନାହିଁ, ଅହଙ୍କାର ବିଷୟ ନାହିଁ। କାରଣ ଆମମାନଙ୍କର ଜୀବନ କ୍ଷଣକାଳସ୍ଥାୟୀ। ପ୍ରଭୁ ଆମମାନଙ୍କୁ ଯେଉଁ କାର୍ଯ୍ୟ ଦେଇଛନ୍ତି, ତା କାର୍ଯ୍ୟକୁ ଆମେ ଠିକ ଭାବରେ କରିବା ଦରକାର। ହୁଏତ ଆମେମାନେ ଗୋଟେ ସେବା କ୍ଷେତ୍ରରେ ସେବା ନ କରିପାରୁ, ଆମେ ଅଫିସରେ, ଘରେ, ବାହାରେ ଯୋଉଠୁ ଯାଉଛୁ, ଯୋଉ ବନ୍ଧୁଙ୍କ ସହିତ ମିଶୁଛୁ, ସେମାନଙ୍କ ନିକଟରେ ସୁସମାଚାର ଆମେ କହିପାରିବା। ତେବେ ଆଜି କଣ ଏ ବ୍ୟସ୍ତତାମୂଳକ ପୃଥିବୀରେ ଆପଣ ଆଜି ନିରାଶ ହେଇଯାଇଛନ୍ତି କି? ଆପଣ ଆଜି ହତାଶ ହେଇଯାଇଛନ୍ତି କି? ପ୍ରଭୁ ଆପଣଙ୍କୁ ଏକ ଭରସା ଦିଅନ୍ତି। ସେଦିନ ମଣ୍ଡଳୀ ପ୍ରାର୍ଥନା କଲେ, ପିତର କାରାଗାରରୁ ମୁକ୍ତ ହେଲା। ଆଜି ଆପଣଙ୍କର ପ୍ରାର୍ଥନା ହୁଏତ ଅନେକଙ୍କର ପାପରୁ ମୁକ୍ତିର କାରଣ ହେଇପାରେ, ଅନେକ ପ୍ରଭୁଙ୍କ ପ୍ରତି ଫେରିବାର କାରଣ ହେଇପାରେ। ପ୍ରିୟ ଖ୍ରୀଷ୍ଟର ଭାଇ ଭଉଣୀମାନେ, ପ୍ରଭୁ ଦିନମାନଙ୍କୁ ଯଥେଷ୍ଟ ସୁଯୋଗ ସମୟ ଆମମାନଙ୍କୁ ଦେଇଛନ୍ତି। ଲକଡାଉନ ସଟଡାଉନ ହେଉଛି, ଅଧିକ ସମୟ ପ୍ରଭୁଙ୍କର ପାଦ ନିକଟରେ କ୍ଷେପଣ କରନ୍ତୁ, ପ୍ରାର୍ଥନା କରନ୍ତୁ, ଅନ୍ୟମାନଙ୍କ ଜୀବନକୁ ରକ୍ଷା କରିବା ପାଇଁ ପ୍ରାର୍ଥନା କରନ୍ତୁ। ଆଉ ନିଶ୍ଚିତ ପ୍ରଭୁ ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବେ, ପୁଣି ଆପଣଙ୍କୁ ଆପଣଙ୍କ ପରିବାରକୁ ଆଶୀର୍ବାଦ ଯୁକ୍ତ କରିବେ। ଜଗତ ବ୍ୟସ୍ତ ହେଇପାରେ, ମାତ୍ର ଯଦି ପ୍ରଭୁଙ୍କର ବିଶ୍ୱାସ କରିଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ ଅନୁସାରେ ନିଜକୁ ସ୍ଥିର ରଖନ୍ତୁ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ପରମେଶ୍ୱର ଅଟନ୍ତି। ପ୍ରଭୁ ଆପଣଙ୍କର ସାଙ୍ଗରେ ରହିବାର ପରମେଶ୍ୱର ଅଟନ୍ତି। ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରଭୁଙ୍କ ପାଇଁ ବ୍ୟବହାର ହୁଅନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆପଣଙ୍କର ପରିବାର, ସମାଜ, ମଣ୍ଡଳୀ ଆଶୀର୍ବାଦ ଯୁକ୍ତ ହଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ସ୍ତୁତି କରୁଛୁ ପ୍ରଭୁ। ପ୍ରଭୁ, ତୁମେ ସମସ୍ତ ବାକ୍ୟରେ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମମାନଙ୍କୁ ଯେଉଁ ଭରସା ଦେଇଛ, ଯେଉଁ ଦାୟିତ୍ୱ ଦେଇଛ ପ୍ରଭୁ, ତାକୁ ତୁଲିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। କାରଣ ତୁମେ ଆମମାନଙ୍କ ପାଇଁ ଚିନ୍ତା କର, ତୁମେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର ଅଟ ପ୍ରଭୁ। ଆମେ ଯଦି ବଞ୍ଚିଛୁ ପ୍ରଭୁ, ତୁମରି ଅନୁଗ୍ରହ, ତୁମ ଦୟାରେ ପ୍ରଭୁ। ସେଇ ତୁମର ଅନୁଗ୍ରହକୁ ଦୟାକୁ ବୁଝି ତୁମରି ନିମନ୍ତେ ବଞ୍ଚିବା ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ, ନିଜ ପରିବାର ପାଇଁ ବଞ୍ଚିବା ନିମନ୍ତେ ପ୍ରଭୁ, ଅନ୍ୟକୁ ପାପ ପଥରୁ ଫେରିବା ନିମନ୍ତେ ଯେଉଁ ଦାୟିତ୍ୱ ତୁମେ ଦେଇଛ, ତାକୁ ତୁଲିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ସେ ଗ୍ଲାଡିଷ୍ଟନ ଭଉଣୀକୁ ପ୍ରଭୁ ତୁମେ ଆଶୀର୍ବାଦ କର। ତାଙ୍କର ସାକ୍ଷ୍ୟ ପ୍ରଭୁ ଆଜି ଆମମାନଙ୍କର ଜୀବନରେ, ମୋ ଜୀବନ ପ୍ରଭୁ ଆଜି ଉତ୍ସାହିତ କରିছে। ଭାଷା ନ ଜାଣିଥିବା ସ୍ଥାନରେ ଆସି ସେ ପ୍ରଭୁ କାର୍ଯ୍ୟ କଲେ, ମାତ୍ର ଆମେ ଭାଷା ଜାଣି ମଧ୍ୟ ଆଜି କେତେ କାର୍ଯ୍ୟ କରୁଛୁ ତା ତୁମେ ଜାଣିଛ। ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଦୟା କର ପ୍ରଭୁ। ତୁମ ନିମନ୍ତେ ବଞ୍ଚିବା ନିମନ୍ତେ ଅନୁଗ୍ରହ କର ପ୍ରଭୁ। ପ୍ରଭୁ, ଶୁଣୁଥିବା ବାକ୍ୟ ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ମୋତେ ମଧ୍ୟ ମୋ ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଅଛୁ, ଆମେନ୍।